ରମେଶ, ଆମେ ଭିଜୁଆଲ ଯାହା ଦେଖିବାକୁ ମିଳୁଛି, ରାସ୍ତାଘାଟ ସବୁ ସୁନସାନ ରହିଛି, କେବଳ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନଙ୍କୁ ହିଁ ରାସ୍ତାରେ ଦେଖିବାକୁ ମିଳୁଛି। ତ ଗୋଟେ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଶ୍ରମିକ ସଂଗଠନ ପୂର୍ବରୁ ମଧ୍ୟ ଅନେକ ଥର ଭାରତ ବନ୍ଦ ଡାକରା ଦେଇଛି, ଯେଉଁ ମୁଖ୍ୟ ଦାବି ତାର ରଖିଥାଏ ସବୁବେଳେ ସର୍ବନିମ୍ନ ବେତନ ବୃଦ୍ଧି ଏବଂ ସମାନ କାମକୁ ସମାନ ଦରମା। ତ ଏହି ଦାବି ଆଗରୁ, ଏହି ଦାବି ନେଇ ପୂର୍ବରୁ ମଧ୍ୟ ଆନ୍ଦୋଳନ ହୋଇଛି, ଭାରତ ବନ୍ଦ ହୋଇଛି, କିନ୍ତୁ ସମାନ ଦାବି ନେଇ ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସରକାରଙ୍କୁ କେତେ ମାତ୍ରାରେ ଏହା ପ୍ରଭାବିତ କରିବ?
ନିହାତି ରୂପେ ରିବା, ଯାହା ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିଲେ, ଯାହା ପ୍ରଶ୍ନ ବି କରିଛନ୍ତି, ତାକୁ ନେଇକି ଆମେ ଏଠିକାର ଯେଉଁ ଆନ୍ଦୋଳନକାରୀ ରହିଛନ୍ତି ବା ଶ୍ରମିକ ସଂଗଠନ ପାଖରୁ ଉତ୍ତର ବି ଜାଣିବା। କିନ୍ତୁ ମୁଁ ବର୍ତ୍ତମାନ ଅଛି ଜୟପୁର ସହର ଟ୍ରାଫିକ୍ ଛକରେ। ଆପଣ ଦେଖିପାରୁଥିବେ, ଏହି ଛକର ମହତ୍ତ୍ୱ କଥା ପ୍ରଥମେ କହି ରଖେ ଏବଂ ଯେଉଁ ପଛର ଚିତ୍ର ବି ଦେଖୁଥିବେ ଏବଂ ଏ ସାଇଡ଼୍ରେ ଗାଡ଼ି ବି ଦେଖନ୍ତୁ ଯେଉଁ ଧାଡ଼ି ଧାଡ଼ି ରହୁଛି, ଏ ହେଉଛି ଜାତୀୟ ରାଜପଥ। କାରଣ ଜୟପୁର ଠାରୁ ଗୋଟିଏ ପଟେ ଛତିଶଗଡ଼କୁ ଲିଙ୍କ ରହିଛି ଜାତୀୟ ଯିବା ଆସିବା କରିବା ପାଇଁ, ଅନ୍ୟ ପଟେ ରହିଛି ଆନ୍ଧ୍ରକୁ। ତାମାନେ ଆପଣ ଦେଖୁଥିବେ ସକାଳୁ ସକାଳୁ ଗାଡ଼ି ମଧ୍ୟ ଯେଉଁ ଧାଡ଼ି ବାନ୍ଧିକି ରହିଛି, ସବୁଥିରେ ଲୋଡ଼ ହେଉଛି ସାମାନ, ଲୋକମାନଙ୍କର ଦୈନନ୍ଦିନ ଜୀବନ ପାଇଁ ଯାହା ଆବଶ୍ୟକତା ତାକୁ ଯାଉଥିଲା। ବର୍ତ୍ତମାନ ସମୟରେ ଏଇ ଛକରେ ସବୁବେଳେ ଯେଉଁ ଷ୍ଟ୍ରାଇକ୍ କରାଯାଉଛି, କାରଣ କୋରାପୁଟ ଜିଲ୍ଲା ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଓବାଦୀ କେତେବେଳେ ବନ୍ଦ ଡାକରା ଦେଉଛନ୍ତି ତ କେତେବେଳେ ବିଭିନ୍ନ ରାଜନୈତିକ ଦଳ ବନ୍ଦ ଡାକରା ଦେଉଛନ୍ତି ବିଭିନ୍ନ ଦାବିକୁ ନେଇକରି। କିନ୍ତୁ ଏଇ ହରଡ଼ ଘଣାରେ ଫସୁଛନ୍ତି ଆଦିବାସୀ ନିରୀହ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଛୋଟ ଛୋଟ ପୋଷ୍ଟର ମଧ୍ୟ ଲାଗିଛି ଏବଂ ଏହାକୁ ବିଭିନ୍ନ ଏ ଯେଉଁ ଶ୍ରମିକ ସଂଗଠନ ଯେଉଁ 12 ଦଫା ଦାବିକୁ ନେଇ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାକୁ ସମର୍ଥନ ମଧ୍ୟ ଦେଉଛି କଂଗ୍ରେସ ଦଳ। ଏବଂ କାନ୍ଥ ବାଡ଼ରେ ବା ଯେଉଁ ଗାଡ଼ି ଗୁଡ଼ାକ ରଖାଯାଇଛି, ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ଛୋଟ ଛୋଟ ଗାଡ଼ି ଗୁଡ଼ାକ, ଦୁଇ ଚକିଆ ଗାଡ଼ି କିଛି ଯାତାୟାତ କରୁଛନ୍ତି, କାରଣ ଏଠାରୁ ଓହ୍ଲିଲା ପରେ ଯିଏ ଯାହା ଘରକୁ ଯିବ, କାରଣ ବସଷ୍ଟାଣ୍ଡ ଏ ଛକରେ ଗାଡ଼ି ରହୁଛି, ତାପରେ କାହାର 2 କିଲୋମିଟର, କାହାର 3 କିଲୋମିଟର, ତ କିଏ ଯିବ କୋଟପାଡ଼, କିଏ ଯିବ ବନ୍ଧୁଗାଁ, ଏଭଳି ରହିଛି। କିନ୍ତୁ ସବୁ କିଛି ଯାତ୍ରା ଠପ୍ ହୋଇଛି ଏ ବନ୍ଦ ଡାକରାରେ। ଅନ୍ୟପଟେ ଯଦି ଦେଖିବା, ଏ ଜାଗାରେ ଲେଖା ରହିଛି, ପୁରୁଷ ମହିଳାଙ୍କୁ ସମାନ ଦରମା ଦାବି, ସ୍ଥାୟୀ ପଦବୀ ବନ୍ଦ କରିବା ଚଳିବ ନାହିଁ, ଔଷଧ ଉପରେ 0% GST ଆମର ଦାବି। ଏସବୁ ବିଭିନ୍ନ ଦାବିକୁ ନେଇକରି ଯେଉଁ ଶ୍ରମିକ ସଂଗଠନ ଆଜି ଭାରତରେ ମଧ୍ୟ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ କୋରାପୁଟ ଜିଲ୍ଲାର ଜୟପୁର ସହରରେ ମଧ୍ୟ ଦେଖିବାକୁ ମିଳୁଛି। ଯାହା ଆପଣ ପ୍ରଶ୍ନ କରୁଥିଲେ ଯେ ବିଭିନ୍ନ ସମୟରେ ଯେଉଁ ଦାବିକୁ ନେଇକି ଯେଉଁ ଧାରଣା ଦେଉଛନ୍ତି, ତାର କେତେ ପ୍ରଭାବ ପଡ଼ୁଛି, ତା ସହିତ ଲୋକଙ୍କ ପାଖରେ ଏହାର ଛବି କେତେ ଏବଂ ଶ୍ରମିକ ସଂଗଠନ ଏହାକୁ ନେଇକରି କ'ଣ କହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କାରଣ ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଥିବେ ପିକେଟିଂ କରୁଛନ୍ତି ରାସ୍ତା ଉପରେ। ସିଧାସଳଖ ଏଠିକାର ଚିତ୍ର, ଯାହା ଜୟପୁର ଛବି ଆପଣ ଦେଖୁଛନ୍ତି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ଯେ ବିଭିନ୍ନ ସମୟରେ ଅନେକ ଦାବି ନେଇକି ସବୁ ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ଆଗରୁ ମଧ୍ୟ ଏ ଦାବି ନେଇକରି ରାସ୍ତାକୁ ଓହ୍ଲେଇଥିଲେ। ଯେତେ ସବୁ ଆପଣମାନେ କର୍ମୀମାନେ ସବୁ ରହିଛନ୍ତି, କେତେ ପ୍ରଭାବ ସରକାର ଉପରେ ପଡ଼ିବ? କାହିଁ ଆଗରୁ ମଧ୍ୟ କରିଥିଲେ, କିଛି ଦେଖିବାକୁ ମିଳିନଥିଲେ, ଏହାକୁ କ'ଣ କହିବେ?
ସରକାରଙ୍କର ପାଖରେ ଆମର ଯେଉଁ ଦାବି ରହୁଛି, ଯେତେବେଳେ ପର୍ଯ୍ୟନ୍ତ ସରକାର ଏଇ ଦାବିକୁ ନ୍ୟାଯ୍ୟ ଦାବି ଭାବିକିନା ସେମାନେ ଯଦି ପୂରଣ ନ କରିବେ, ଆମେ ଏପରି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମର ବିଭିନ୍ନ ପ୍ରକାର ନ୍ୟାଯ୍ୟ ଦାବି ରହିଛି, ଯେଉଁଟାକି ଶ୍ରମିକ ମାରଣ ନୀତି, ଆମର ଔଷଧ ଉପରେ 0% GSTକୁ ଆମେ ବନ୍ଦ କରିବା ପାଇଁ ନ୍ୟାଯ୍ୟ ଦାବି, 21,000 ଟଙ୍କା ସର୍ବନିମ୍ନ ଦରମା ଆମର ଯେଉଁଟା ଦାବି, ଏଇଗୁଡ଼ାକ ଉପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଆଜି ଯେଉଁ ମାନେ ଶ୍ରମିକ ନୀତି, ଶ୍ରମିକ ସଂଗଠନ ଗୁଡ଼ାକ ସହିତ ଆଜି ଆମେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ୟୁନିୟନ ଆଜି ଆମେ ସାମିଲ ହେଇଛୁ।
ନିହାତି ରୂପେ ଯାହା କଥା ରିମା ଶୁଣୁଥିଲେ ଭାଇଙ୍କ ପାଖରୁ ଯେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ମଧ୍ୟ ସାମିଲ ହେଉଛନ୍ତି। ଆପଣମାନେ ଅନେକ ସମୟରେ ଦେଖିବାକୁ ମିଳୁଛି ଶ୍ରମିକ ସଂଗଠନ ରାଜରାସ୍ତାରେ ଓହ୍ଲାଉଛନ୍ତି, ରାସ୍ତା ପିକେଟିଂ କରୁଛନ୍ତି, ବନ୍ଦ ଡାକରା ଦେଉଛନ୍ତି, ଲୋକମାନେ ବି ଆପଣଙ୍କ ସହିତ ହେଉଛନ୍ତି। କିନ୍ତୁ ଆପଣ ଭାବିପାରୁଛନ୍ତି ଏଇଠି ଦିନ ମଜୁରିଆ କୁଲି କରୁଥିବା ଲୋକମାନଙ୍କ ପେଟ ପାଟଣା ନେଇକି ବନ୍ଦ ପଡ଼ୁଛି, ଏଥିରେ ଆପଣ କେତେ ସଫଳ ହେବେ? ଆଗରୁ ମଧ୍ୟ ଆପଣମାନେ ଦାବି କରିଥିଲେ, ଏଥିରୁ କ'ଣ ସରକାର କାନରେ ଏହା ଆପଣଙ୍କ ଦାବିଟା ଶୁଭିବ, କ'ଣ କହୁଛନ୍ତି?
ହଁ, ନିଶ୍ଚୟ ଏ ଦାବି ସରକାରକୁ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି, ନିଶ୍ଚୟ ସରକାର ଏଇଟା ଶୁଣିବାକୁ ପଡ଼ିବ। କାହିଁକିନା ଆଜି ଯେଉଁଭଳି ଭାବରେ ଦେଶର ପରିସ୍ଥିତି, ତା ସହିତ ଦରଦାମ ବୃଦ୍ଧି ଆପଣ ଜାଣିଥିବେ।
ବର୍ତ୍ତମାନ ସମୟରେ ଯାହା ଆପଣମାନେ ଯେଉଁ ଦାବି କରୁଛନ୍ତି, ବିଭିନ୍ନ ପ୍ରକାର ଦାବିକୁ ନେଇକରି ଯେଉଁ ରାସ୍ତାରୋକ କରିଛନ୍ତି, ଯାନବାହନ ଚଳାଚଳ ବନ୍ଦ ଅଛି, ଏ ଭିତରେ ଏ ଦାବି ଗୁଡ଼ାକର ପ୍ରକୃତରେ କ'ଣ କାର୍ଯ୍ୟକାରୀ ହେଇପାରିବ? ଆପଣ ଭାବୁଛନ୍ତି ଏମିତି କଲେ ଆପଣଙ୍କ ଦାବି ମାନିଯିବେ ସରକାର, ହେଇଯିବ କାମ?
ନିଶ୍ଚିତ ମାନିବେ, ନିଶ୍ଚିତ ମାନିବେ। ଏଇଟା ମାନିବା ବି ଉଚିତ ସରକାରଙ୍କର। ଆମେ ହେଉଛୁ, ଆମେ ଭାରତୀୟ ନାଗରିକ, ଯେଉଁ ନାଗରିକ ନିହାତି ଆବଶ୍ୟକ, ଯେଉଁଟା ସରକାର ତାକୁ ନିହାତି ମାନିବା ଦରକାର। ଏ ଯେଉଁ ଦାବି, ଏଟା ପ୍ରକୃତ ଦାବି, ସମସ୍ତଙ୍କ ପାଇଁ ଦାବି, ଯାହାକି ଗୋଟେ ସ୍କିଲ୍ ଏମ୍ପ୍ଲୟି, ଯେଉଁ କ୍ୱାଲିଫାଏଡ଼ ଏମ୍ପ୍ଲୟି, ସିଏ ଯଦି 21,000 ଦରମା ନ ପାଏ, ତାର ପରିବାର ଚଳିବା ବହୁତ କଷ୍ଟ। ତା ବାଦ ପବ୍ଲିକ ପାଇଁ ଆମେ ଗୋଟେ କରୁଛୁ ଯେ ମେଡ଼ିସିନ, ଯେଉଁ ମେଡ଼ିସିନ ହଉ ରେଟ୍ ଆପଣମାନେ ଜାଣିପାରିବେନି, ମେଡ଼ିସିନ ଯେଉଁ ରେଟ୍ ବଢ଼ି ଚାଲିଛି, ପ୍ରତ୍ୟେକ 3 ମାସରେ ଥରେ 15%, 20%, 30% ବଢ଼ି ଚାଲିଛି ଆଜ୍ଞା। ଯେଉଁ ମେଡ଼ିସିନ ଗରିବ ଲୋକ କିଣିବା ତାଙ୍କ ପଟେ ବହୁତ କଷ୍ଟ। ସେଇଟା ଗୋଟେ ଆମର ଦାବି।
ନିହାତି ଦେଖନ୍ତୁ, ଆପଣମାନେ କି ଏଇସବୁ 12 ଦଫା ଦାବି ଲେଖିଛନ୍ତି, ବିଭିନ୍ନ ପ୍ରକାର ଦାବିକୁ ନେଇ ସବୁବେଳେ ଆଗରୁ ମଧ୍ୟ ଏମିତି ହେଇଛି। ଆପଣ ଆଗରୁ ମଧ୍ୟ ଏଇଭଳି ରାସ୍ତାରୋକ କରିଛନ୍ତି। ଆଗରୁ କ'ଣ ଆପଣଙ୍କ ଏଇ ଜାଗାରେ ହେଇପାରିଲା? ବର୍ତ୍ତମାନ ଆମର ସଭାରେ ପାର୍ଲାମେଣ୍ଟ ଅଛି, ବିଧାନସଭା ଅଛି, ରାଜ୍ୟସଭା ଅଛି ଏବଂ ଲୋକସଭା ଅଛି। ଆଇନ କାନୁନ ପାସ୍ କରିବାର ନେତାମାନଙ୍କ ଯେଉଁ ପ୍ରତିନିଧିମାନଙ୍କୁ ବାଛିକି ନେଉଛନ୍ତି, ସେମାନେ ସେ ଜାଗାରେ ଏ ଜିନିଷକୁ ଉପସ୍ଥାପନ ବି କରୁଛନ୍ତି ଆଉ ତା ଜାଗାରେ ଆଇନଟି ପ୍ରଣୟନ ହେଉଛି। ଆପଣ ଭାବୁଛନ୍ତି ଏ ଜାଗାରେ ଏମିତି କରିଦେଲେ ଯେ ଲୋକ ଆଇନଟା ପାସ୍ କରିଦେବେ ସରକାର, ଆଉ ଏ ଜାଗା ଦ୍ୱାରା ଏଭଳି କରିବା ଦ୍ୱାରା କେତେ ଲୋକଙ୍କର କେତେ କ୍ଷତି ହେଉଛି, ସେ ଜାଗାରେ ଆପଣଙ୍କ ଏଥିରୁ କ'ଣ ହାସଲ କରିପାରିବେ? କାରଣ ବିଗତ ଦିନରେ ବି ଦେଖିବାକୁ ମିଳୁଛି।
ଆମ ଭାରତ ସରକାରଙ୍କର ଏବଂ ପବ୍ଲିକ ମାନଙ୍କର ଏଇଟା ଗୋଟିଏ we, ଯାହାକି ସରକାର, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ତାକୁ ମାନିବେ। ଯଦି ଆମେ ମିଳିତ ଭାବରେ ଯେଉଁଟା ନିହାତି ପବ୍ଲିକ ମାନଙ୍କ ଆବଶ୍ୟକ ଯଦି ଆମେମାନେ ଉପସ୍ଥାପନ କରିବୁ, ସରକାର ତାକୁ ବିଧାନସଭାରେ ନହେଲେ ସେ ପାର୍ଲିଆମେଣ୍ଟରେ ଉପସ୍ଥାପନ କରିବେ ଏବଂ ଆମର ଦାବି ଗୁଡ଼ା ପୂର୍ଣ୍ଣ ହେଇଛି। ଆମେ ଯାହା ପୁରୁଣା ଇଏ ଭାବରେ ଦେଖୁଛୁ, ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ଆକ୍ଟ that ସରକାର ହିଁ ତିଆରି କରିଥିଲେ, ସେ ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ଆକ୍ଟକୁ ତାକୁ ସରକାର ଭାଙ୍ଗି ଦେବାକୁ ଚାହୁଁଛନ୍ତି, ତାକୁ ସଂଶୋଧନ କରିବାକୁ ଚାହୁଁଛନ୍ତି। ସେଥିରେ ଆମେମାନେ ସବୁ ବଞ୍ଚିପାରିବୁ ତ?
ବର୍ତ୍ତମାନ ସମୟରେ ଯାହା ଯେଭଳି ସକାଳର ବ୍ୟବସ୍ଥା ଦେଖିବାକୁ ମିଳୁଛି, ସକାଳେ ଟିକେ ଯାନବାହନ ଚଳାଚଳ ହେଉଥିଲା, କିଛି କିଛି ଖାଁ ଖାଁ ଥିଲା। ବର୍ତ୍ତମାନ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଛି, ଗାଡ଼ି ଗୁଡ଼ା ସବୁ ଧାଡ଼ି ବାନ୍ଧି ଛିଡ଼ା ହେଲେଣି। ଆପଣ ବନ୍ଦ କରୁଛନ୍ତି, କେତେ ଘଣ୍ଟା ବନ୍ଦ ରଖିବେ, କ'ଣ କ'ଣ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଲୋକମାନେ ତ ଯିବା ଆସିବା ଯାତାୟାତ ରହିଛି।
ଏଇଟା ସର୍ବସାଧାରଣରେ ବନ୍ଦ କରାହେଇଛି। ଯେଉଁମାନେ ଏମର୍ଜେନ୍ସି ଅଛି, ମେଡ଼ିକାଲ ଫେଡ଼ିକାଲ ଯାହାର ଅତ୍ୟାବଶ୍ୟକ ଜିନିଷ ଅଛି, ସେମାନଙ୍କୁ ଛଡ଼ା ହେଉଛି, ଆମ୍ବୁଲାନ୍ସକୁ ଛଡ଼ା ହେଉଛି। କିନ୍ତୁ ଅନ୍ୟାନ୍ୟ ଯାତ୍ରୀବାହୀ ବସ୍ କିମ୍ବା ଗୁଡ୍ସ ସେଇ ଗାଡ଼ି ଯାକୁ ବନ୍ଦ କରାହେଇଛି।
ସେ ଏ ଯେଉଁ ବନ୍ଦ ଡାକଟା ଭାବୁଛନ୍ତି ଆପଣଙ୍କୁ ସଫଳ ଲାଗୁଛି ଜୟପୁରରେ? କାରଣ ବିଭିନ୍ନ ଜାଗାରେ ରେଳ ଜାଗା ଯେଉଁ ଜାଗାରେ ହଉ, ଏ ଦାବି ଦ୍ୱାରା ଆପଣମାନେ କ'ଣ ହାସଲ କରିବାକୁ ଚାହୁଁଛନ୍ତି ଏଭଳି ଦ୍ୱାରା? କାରଣ ଜନସାଧାରଣ ହଇରାଣ ରହିଛନ୍ତି।
ଏ ଡାକରା ଦ୍ୱାରା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋଦି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଏଇ ଆମର ଧର୍ମଘଟ ଦ୍ୱାରା ଯଦି ତାକୁ ଚେତା ପଶୁନାହିଁ, ତାହେଲେ ଆଗାମୀ ସମୟରେ ଆଉ ଥରେ ଭୟଙ୍କର ଗଣଧାରଣା ଆମେ କରିବୁ। ଆଜି ତ ରାସ୍ତା ରୋକ କରିଛୁ, ଏଟା ଶାନ୍ତ ଭାବରେ କରିଛୁ। ଆଉ ଯଦି ଆମର ମାଙ୍ଗା ପୁରା ହେବ ନାହିଁ, ତାହେଲେ ଆଉ ଥରେ ଭୟଙ୍କର ଭାବରେ ଗଣଧାରଣା କରିବୁ ଆମେ।
ରିମା, ଯାହା ଶୁଣୁଥିଲେ ଦେଖୁଥିଲେ, ସମସ୍ତଙ୍କ ପାଖରୁ ଯାହା ସମୁଦାୟ ଘଟଣାର ନେଲୁ ଆମେ ଚିତ୍ର ଏବଂ ସମସ୍ତଙ୍କ ପାଖରୁ ଯାହା ତଥ୍ୟ ନେଲୁ, ସମସ୍ତେ ଗୋଟିଏ କଥା ଯେ ଆମ ପାଇଁ ଆନ୍ଦୋଳନ କରିବାର ଇଏ ହେଉଛି ଗୋଟିଏ ପ୍ରକାର ମାଧ୍ୟମ। ଏଥିରେ ସରକାର ଚେତିବାକୁ ପଡ଼ିବ। ଯଦି ନ ଚେତିବେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ। କିନ୍ତୁ ବିଗତ ଦିନର ଆନ୍ଦୋଳନ ଆଉ ଏଭଳି ଆନ୍ଦୋଳନ ଏଭଳି ଜାରି ରହିଛି।
ନିହାତି ଭାବେ ରମେଶ, ଆଗାମୀ ସମୟ ହିଁ କହିବ କେନ୍ଦ୍ର ଟ୍ରେଡ୍ ୟୁନିୟନର ଏହି ବନ୍ଦ ପାଳନ ସରକାରଙ୍କୁ କେତେ ଦୂର ପ୍ରଭାବିତ କରିପାରିଛି।
କେତେ ହାସଲ କରିପାରୁଛନ୍ତି ତା ଆଗାମୀ ଦିନରେ ଦେଖିବାକୁ ମିଳିବ।